Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛି, ଭଲରେ ଅଛି ନାହିଁ, ଭଲରେ ଅଛୁ। ତ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ତ ଆପଣଙ୍କୁ ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଜାଣିନି ଦିନଟି କେମିତି କଟିବ, ତ ଯାହା ଯେମିତି କଟିବ ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଏବେ ଆସି ଟାଇମ୍ 7ଟା ହେଇଛି। ତ ଆଜି ଝିଅ ସ୍କୁଲ ଯିବ। ତ ସ୍କୁଲ ବନ୍ଦ ଥିଲା, ତ ସ୍କୁଲ ଆଜି ତାଙ୍କର ଓପନ୍ ହେଇଛି। ତ ଯିବି ଏବେ, ତାଙ୍କର ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ ଯିବା, ରୁଟି କରିବା ଆଉ ଝିଅକୁ ରେଡ଼ି କରିବା। କ'ଣ କରୁଛୁ ତୁ ସେଠି? ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ? ଆ ପଡ଼ିବୁଲ ମା, ଏଇ ଛୋଟୁ, ପଡ଼ିଯିବୁ। ହାତ ଗୋଡ଼ ପାଇଲା ପରେ ଆଉ ଅଟକେଇ ହୁଏନି। ଏଇଠିରେ ଗୁଡ୍ ମର୍ଣ୍ଣିଂ। ମୋ ଆଗରୁ ମୋ ଧନର ଗୁଡ୍ ମର୍ଣ୍ଣିଂ ହେଇଗଲାଣି। ଓଲ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ରୁଟି କରିବା। ଚାଲ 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 ଚାଲ, ରୁଟି କରିବା, ରୁଟି ରୁଟି ରୁଟି। ଗୁନୁ ସ୍କୁଲ ଅଛି, ଚାଲ ଚାଲ। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଯେ ଆପଣ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍ କମେଣ୍ଟ ମି, ତ ମୁଁ ଜାଣିବି ମୋ ଭଳିଆ ଗୋଟେ ଛୋଟ ୟୁଜର୍ କେଉଁ, ମାନେ ମୋ ଭଳିଆ ଗୋଟେ, ମାନେ ଗୋଟେ ଛୋଟ ୟୁଜର୍ର ଭିଡ଼ିଓ କେଉଁ ଜାଗାରେ ପହଞ୍ଚି ପାରୁଛି। ପ୍ଲିଜ୍ କମେଣ୍ଟ ମି। ଆଜ୍ଞା, ମୁଁ ରୁଟି କରିଦିଏ, ତୋତେ ରେଡ଼ି କରିବି ପୁଣି ମାମା। ତ ଏମିତି ହେଲେ ହବ? ହଁ, ଲଡୁ ଆସିବ। ସକାଳୁ ବ୍ରସ୍ କରିଦେଲା ପରେ ଭୋକରେ ପୁରା ମୁଣ୍ଡ ଖରାପ ହେଇଯାଏ। ଠିକ୍ ଅଛି, ଏବେ ରୁଟି କରିଦେବି, ତାପରେ କଥା ହେବା।
ଗୋଡ଼ ଉପରକୁ କର, ଗୋଡ଼ ଉପରକୁ କର।
ଆମେ କରିପାରୁଛି ତ ପିନ୍ଧି ଦଉଛ ଖାଲି ବେକାର।
ଡ୍ରେସ୍ ନଷ୍ଟ ହବ କି ନାଇଁ?
ତ ନିଜେ ପିନ୍ଧି ପାରୁଛି।
ହୁଁ, ତୁ ସବୁ କରିପାରୁଛୁ।
ଠିଆ ଠିଆ, ଗୋଡ଼ ଉପରକୁ କର। ଏଇଟା ରଖେ।
ଉପରକୁ ରଖିବି ନା ତଳେ ରଖିବି?
ହୁଁ, କୋଉଠି ରଖିବୁ?
ବଟମ।
ଥାଉ ଥାଉ ଥାଉ।
ଝିଅ ସ୍କୁଲ ଯାଇଥିଲା, ତାର ଆଜି ରିପୋର୍ଟ କାର୍ଡ଼ ମିଳିଲା।
ଏ ପ୍ଲସ୍।
ତା ରେଜଲ୍ଟ।
ସବୁଥିରେ ଏ ପ୍ଲସ୍ ଆଣିଛି ନା ମମି?
ଏ ପ୍ଲସ୍?
ହଁ।
ନା ତ।
ହଁ, ଦେଖୁନ, ଭଲ କି ଦେଖେ।
ସାଙ୍ଗମାନେ ଦେଖନ୍ତୁ, କୋଉଠି ଏ ପ୍ଲସ୍ ଲେଖା ହେଇଛି।
ଦେଖ ଦେଖ, ଏଇଠି।
ତ ପୂର୍ବ ଏକ୍ଜାମ୍ରେ ବି ସବୁଥିରେ ଏ ପ୍ଲସ୍ ଆଣିଥିଲା, ଆଉ ଏଥର ଏକ୍ଜାମ୍ରେ ବି ଏ ପ୍ଲସ୍ ସବୁଥିରେ ଆଣିଛି। ତ ସେଥିପାଇଁ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମ୍ୟାଟର୍ କରେନି, ମ୍ୟାଟର୍ କରେନି, ପୁଣି ମ୍ୟାଟର୍ କରେ।
ମାନେ ଏତିକି ପରିଶ୍ରମ ତା ପାଇଁ ସିଏ ବି କରୁଛି, ଏତେ ଛୋଟ ଛୁଆଟେ, ଯେଉଁ ବୟସରେ କି ଆମେ, ମାନେ ମୁଁ କହିବି, ଯେଉଁ ବୟସରେ କି ମୁଁ ଅ ଆ ବି ଶିଖିନଥିଲି, ତ ସେଇ ବୟସରେ ସେ ଯାଇକି ଏତିକି ସାରା ପାଠ ପଢ଼ିକି, ସିଏ କ'ଣ ଆଜିକାଲିକା ଡେଟ୍ରେ ସମସ୍ତେ ତ ଏତେ ପରିଶ୍ରମ କରିକି ଭଲ ପୋଜିସନ୍ଟା ଆଣିବା ଛୋଟ କଥା ନୁହେଁ। ତାଙ୍କ ପାଇଁ ଯେମିତି ତାଙ୍କ ପାଠ, ଆମ ପାଇଁ ଯେମିତି ଆମ ପାଠ ବଡ଼, ତାଙ୍କ ପାଇଁ ସେମିତି ତାଙ୍କ ପାଠ ବଡ଼। ଆଜ୍ଞା।
ଫୋନ କରି।
ହେଁ, ତା ସେଇଠି ଗଡ଼େଇ ଦିଅ, ମୁଁ କାଟୁଛି ପରିବା। ଝିଅ, ଗୋଟେ କପଡ଼ା ନେଇଯା ତଳୁ। ତ ଛାତ ଉପରେ ବଡ଼ି ପକଉଛନ୍ତି। ଝିଅକୁ ଛାଡ଼ିକି ଆସିଥିଲି ମୁଁ ତଳେ ରୋଷେଇ କରିବି ବୋଲି। ତ ମୁଁ ଏପର୍ଯ୍ୟନ୍ତ କିଛି କାମ ବି କରିବାକୁ ନାହିଁ, ରୋଷେଇ କିଛି ଆରମ୍ଭ ହେବାକୁ ନାହିଁ। ଭାତ ବାକି ସରିଛି ଖାଲି, ଆଉ କିଛି ହେବାକୁ ନାହିଁ। ସେ ଟିକେ ଶୋଇଥିଲା, ମୁଁ ଭାବିଲି ବୋଧେ ଟିକେ ଶୋଇବ, କିନ୍ତୁ ବିଲକୁଲ ବି ଶୋଇଲାନି, ଉଠିକି ବସି ପଡ଼ିଲା। ତ ବିଶ୍ୱାସ କରନ୍ତୁ, ଏପଟ ସାଇଡ଼୍ରେ ଯେତେ ଯେତେ ସୁନ୍ଦର ଏରିଆ ଅଛି, ମୁଁ ଆପଣଙ୍କୁ ଯଦି ଦେଖେଇବି, ଆରାମସେ ମୁଁ ତିନିଟା ବ୍ଲଗ୍ ମୁଁ କଭର୍ କରିପାରିବି, କିନ୍ତୁ ମୁଁ ଘରୁ ବାହାରି ପାରୁନି, ତ ସେଥିଲାଗି ମୁଁ ଆପଣଙ୍କୁ କିଛି ସେୟାର କରିପାରୁନି। ପ୍ଲିଜ୍ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ଜିନିଷ ଦେଖେଇବି ଏପଟର, ଆପଣ ବିଲିଭ୍ ବି କରିପାରିବେନି ଯେ ମାନେ ଏଇ ଭିତରେ ଏତେ ସୁନ୍ଦର ଏରିଆ ଅଛି ବୋଲି। ଆପଣ କ୍ୱାର୍ଟର ଯିବେ, କିନ୍ତୁ ଆପଣଙ୍କୁ ଲାଗିବ ଯେ ଆପଣ ପାର୍କରେ ବୁଲୁଛନ୍ତି। ତ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି ଜିନିଷ ଗୁଡ଼ା। ତ ପ୍ଲିଜ୍ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣ ସବୁ ଜିନିଷ ଦେଖିପାରିବେ। ତ ଯେଉଁ ପର୍ଯ୍ୟନ୍ତ ମୁଁ ଟିକେ ସେଟ୍ ନ ହେଇକି ବାହାରକୁ ନ ବାହାରି ପାରିଛି, ତ ଆପଣଙ୍କୁ ମୋ ଡେଲି ଲାଇଫ୍ର ବ୍ଲଗ୍ ହିଁ ଦେଉଛି। ତ ପ୍ଲିଜ୍ ଆପଣ ଭଲ ପାଇବା ଦିଅନ୍ତୁ ମୋତେ। ଯଦି ସେତିକି ରେଟ୍ରେ ଭଲ ପାଇବା ଦିଅନ୍ତି, ମୁଁ ଯେମିତି କାମ ସାରିକି ବାହାରି ପଡ଼ିକି ଆପଣଙ୍କୁ ଦେଖାନ୍ତି ଜିନିଷ ଗୁଡ଼ା। ତ ଆପଣ ତ ସେତିକି ଭଲ ପାଇବା ତ ଦେଉନାହାନ୍ତି, ତ ସେଥିଲାଗି ବି ମୋତେ ଏତେ ଇଏ ହେଉନି। ତ ଠିକ୍ ଅଛି, ଯେତିକି ବି ଯେମିତି ଦେଉଛନ୍ତି ସେଇଥିରେ ମୁଁ ବହୁତ ଖୁସି। ହଁ, ତୁ ଗୋଟେ କପଡ଼ା। ତ ଠିକ୍ ଅଛି, ସେ ଚିଲଉଛି ଝିଅ, ମୁଁ ଦେଖିବା ଆଗକୁ କ'ଣ ଚାଲୁଛି। ଏ ଛୁଆ ଟିକେ ମୋର କିଏ ନେବେ, ଜଲ୍ଦି କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏ ଛୁଆଟାକୁ କିଏ ନବ? କିଏ ନବ? କିଏ ନବ ଲୋ? କିଏ ନବ? କିଏ ନବ? କିଏ ନବ? ଜମା ରଖିବିନି, ଏଇଟା କାଣ୍ଡେଇଟା, ଦୁଷ୍ଟଟା। କିଏ ନବ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, କିଏ ନେବେ? ଜଲ୍ଦି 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 ଜଲ୍ଦି। ରାଗି ଯାଉଛି। ଛାତ ଉପରେ ବୋଉ ଆଉ ଜଣେ ଶାଶୁ ଜଣେ, ତ ସିଏ ବଡ଼ି ପକାଉଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ସହିତ ଝଗଡ଼ା କରିବି ଯାଉଛି। ଶାଶୁ ମତଲବ ମୋ ନଣନ୍ଦକୁ ସେ ଝିଅ କରିଛନ୍ତି, ତ ସେ ବି ଶାଶୁ। ତ ଆମେ ଦୁଇ ଜଣ ମାନେ ଏକା ଫ୍ୟାମିଲି ଲେଖେ ଚଳୁ। ତ ଠିକ୍ ଅଛି, ମୁଁ ଯାଉଛି ତାଙ୍କ ସହିତ ଝଗଡ଼ା କରିବି, ଦେଖିବା। ତ ଏ ହେଉଛନ୍ତି ବଡ଼ି ଫେଣା ମେସିନ୍। ହଁ, ତମେ କ'ଣ କରୁଛ?
ମୁଁ ବଢ଼ି ପକା ମେସିନ୍।
ବଡ଼ି ପକା ମେସିନ୍। ଆରେ ଛୋଟ ଛୋଟ କରୁନ।
ଆଉ କେତେ ଛୋଟ? ବୋଉ ତ ବଡ଼ ବଡ଼ କରୁଛି, ଏଗୁଡ଼ା ସବୁ ବୋଉ କରୁଛି, ମୋର ତ ଛୋଟ ହଉଛି।
ତମର ତ ଏଥରକ ଦିଟାରେ ଗୋଟେ ହେଇଯାଇଛି ବୋଧେ। ଏ ସରି, ଗୋଟେରେ ଦିଟା ହେଇଯାଇଛି।
ହେଇଛି, ହଁ, ଇଏ ପାଗ ଯୋଗୁରୁ ମୁଁ ଛୋଟ କନି ବା।
ଡବେକୁ ଟିକେ କମ ପକେଇଛି। ମାନେ କଣ ଯେ ତମେ ଏମିତି ବଢି ପାରୁଥିବ, ମୁଁ ଏମିତି ଛୁଆ କାଖେଇ ବୁଲୁଥିବି।
ଆଉ କଣ କରିବୁ?
ହଁ।
କରିବୁ କଣ?
ମୁଁ ରୋଷେଇବାସ କରିବିନି? ପୁଣି ରୋଷେଇ ଲେଟ୍ ହେଲେ କହିବ, ସବୁ କହିବ।
ମନ୍ଦିରରୁ ଆସିବ।
ବଡ଼ି ଇଏ କରି କାହାକୁ ଦେଖଉଛୁ?
ସାଡ଼େ। ତମ ସବୁ ତେଲ ଗଡ଼ିକି ଆସ, ପୁଅ ମୁଣ୍ଡକୁ ଆସ, ଟାଇମରେ ଖାଇବ, ସାଡ଼େ ବଡ଼ି ବିଛେଇବି। କିଛି ନ କହିଲା ଖୁଣୁ।
କହୁ କୁହର ମା, କହିବା ପାଇଁ ତମକୁ ସୁଯୋଗ ଦିଆହେଇଛି।
ହଁ ଲୋ ମା।
ତମ କିଛି ନ କହିଲା ଖୁଣୁ ତମେ ସବୁ ବେଶୀ ହେଇଯାଉଛ।
ହଁ ତ, କୁହ କୁହ ମା।
ବଡ଼ିରେ ହାତ ମାରିବୁ।
ନା, ମୁଁ ଖାଇବିନି, ମୋ ଦରକାର ନାହିଁ ତମ ବଡ଼ି।
ଛୁଆ ଧରିକି ବୁଲୁଥା।
ମୁଁ ନ ଖାଇଲେ ତମେ କୋଉଠି ଖାଇପାରିବ ଯେ? ମୁଁ ସିନା କଲେ ତମେ ଖାଇବ।
ଆମର କଣ ହାତ ଗୋଡ଼ ନାହିଁ?
ହଁ, ତମେ ଟି ଯାହା କରିବ ଆମେ ଗୋସାଇଁ ଠାକୁରଙ୍କୁ ଜଣା।
ନା।
ଯାହା କରିବ ଗୋସାଇଁ ଠାକୁରଙ୍କୁ ଜଣାବା କହିଲି। ଖାଇବାକୁ ନଦେଲେ ଖାଇବନି।
ନାଇଁ, ବୋପାରୁ ଗଲେ ଆମେ ତ ଡାକିକି ଆଣୁଛୁ ତମକୁ।
ହୁଁ, ସେଇଥିପାଇଁ ଛାଡୁନ।
ହାତ ଗୋଡ଼ ଯଦି ଥିବରେ ଏକା ପରକୁ କାହିଁକି ଦାନ୍ତ ନିକୁଟା?
ହଁ, ସେଇଥିପାଇଁ ଛାଡୁନ ଘରକୁ। ମୁଁ କହିଲି ମୁଁ ଯିବି ଯେ, ନା ତୋ ପାଖକୁ ଯିବା ଦରକାର ନାହିଁ।
ଯାହାବି ହେଲେ ସେ ବର୍ଷେ 2 ବର୍ଷ ରହିକି ଆସନ୍ତୁ ନା, ଆମେ ଦି ଦି 8 ଦିନ 15 ଦିନ।
ହଁ, ଠିକ ଅଛି, 2 ବର୍ଷ ଯିବି, ଏ ଗୋଟେ କଥା।
ବାଡ଼େଇକିରି ବୋପା ଘରୁ ବାହାର କରିଦେବେ।
ହଁ, ବାଡ଼େଇକି ବାହାର କରିଦେବେ। 20 ବର୍ଷ 25 ବର୍ଷ କାଳ ରଖିଲେ ବାଡ଼େଇକି ବାହାର କରିପାରିଲେନି, ଆଉ ଏଇନେ ବାହାର କରିଦେବେ।
ଆଉ ଦେଇ ନେଇକି ଛାଡ଼ିଦେଲେ ପରା।
ତ ଜଞ୍ଜାଳରୁ ମୁକ୍ତି ପାଇଗଲେ।
ଜଞ୍ଜାଳରୁ ମୁକ୍ତି। ବୋଉ, ତମ ସାଇଡରେ ସବୁ ବସ୍ତାରେ ପକାନ୍ତି ନା ବଡ଼ି?
ଆଉ ନାଇଁ, ପକଉଥିଲେ ଆଗରୁ।
ତ ଏବେ ବି ପକଉଛନ୍ତି।
କାଇଁ, ଆମ ଆଡ଼େ ନାହିଁ ଆଉ।
ଫୋନ ଟିକେ ଦେଖେଇ ଦଉନୁ।
ନା ଲୋ, ସଳିଆ ପାଇଁ।
ବୋଉ, ବିରିରେ କଣ ମିଶେଇଲ କୁହ।
କାହାକୁ କହିବି, ମାଇଁକି?
ମତେ କୁହ।
ମାଇଁ ତ ହଁ, ପଞ୍ଚୁ ଫୁଟଣ ଆଉ ଇଏ ଜୁଆଣି।
ଜୁଆଣି।
ଲୁଣ ଟିକେ ପକେଇ ଦିଅ।
ନା ନା, ଲୁଣ ପକେଇଥିନେ ହେଇଥାନ୍ତା ଏ ବଢ଼ିର, ମୁଁ ପକେଇନି ନାଇଁ ପାଗ ଲାଗି।
ଇଏ ପଡ଼ିଲା।
ହେଙ୍ଗୁ ପକେଇଲନି?
ନା।
ରାଶି, ମଗଜ।
ଇଏ କଣ ସବୁ ତମର ଭେରାଇଟିଆ ବଡ଼ି?
ରାଶି, ମଗଜ, ପଞ୍ଚୁଫୁଟଣ ଆଉ ଜୁଆଣି।
ଏଥିରେ ବି ରାଶି ମଗଜ ପଡ଼ିଛି?
ନା ନା।
ଏଇଟା ଅଲଗା।
କଣ ତୁ ଗୋଟେ ବୋତଲ ମାଜା ତୁ କେତେ ଦିନରେ ପିଇଲୁ? କାଲି ଖୋଲା ହେଇଥିଲା, ଆଜି ପିଇକି ଶେଷ କରିଦେଲୁ। ଗୋଟେ ଏଡ ବଡ଼ ବୋତଲ ମାଜା, ତାକୁ ଖାଉନି ପିଉନି, ହରଦମ ତାକୁ ପିଇକି ବସୁଛି। କଣ କହିବ? ଆମର ଟିକେ ଡ୍ୟାନ୍ସ କରିଦେଲୁ। କଣ ମୁଁ ଚାଷୀ ଘର ଟୋକା।
ଚାଷୀ ଘର ଟୋକା, ଆମ ଗାମୁଛା ପିନ୍ଧିଦେବି, ଆମ ବାଦାମ ବିକ୍ରି ହେଲେ ଆଇଫୋନ କିଣିଦେବି।
ଆଇଫୋନ କିଣିଦେବି। କଣ ଆଇଫୋନ କିଣା ହବ ବାଦାମ ବିକ୍ରିରେ? କେତେ ଟଙ୍କା ଏମିତି ବାଦାମ ବିକ୍ରିରେ ମିଳିବ ଯେ ଆଇଫୋନ କିଣା ହେଇଯିବ?
100 ଟଙ୍କା।
ଆଇଫୋନ କିଣିବାକୁ ହେଲେ କଣ ବିକ୍ରି କରିବାକୁ ପଡେ? କଣ ବିକ୍ରି କରିବାକୁ ପଡେ? କିଡନୀ ବିକ୍ରି କରିବାକୁ ପଡେ। ଆଇଫୋନ କିଣିବାକୁ ହେଲେ କିଡନୀ ବିକ୍ରି କରିବାକୁ ପଡେ।
ବାଦାମ ବିକି ସାରିଲେ କିଡନୀ ବିକିବାକୁ ପଡେ।
ବାଦାମ ବିକିବେ, ତାପରେ କିଡନୀ ବିକିବେ, ତାପରେ ଯାଇକି ଆଇଫୋନ କିଣିବେ। ତ କିଛି ରୋଷେଇବାସ ହେବାକୁ ନାହିଁ। ସେମାନେ ବଡ଼ି ପକେଇକି ତାଙ୍କର ଚଲେଇଛନ୍ତି କଥାବାର୍ତ୍ତା। ଏବେ ଏପଟେ ମୁଁ ଛୁଆ ଧରିକି ପାଲା ଚଲେଇଛି। ତ ସେମାନେ ଆସିଲା ପରେ ମୁଁ ଯାହା ରୋଷେଇ କରିବି। ତ ଛୁଆମାନଙ୍କ ସହିତ ନଟଖଟ ହେଇକି ଲାଗିବାକୁ ପଡ଼େ, କାରଣ ଯେହେତୁ ଏମାନେ ଏକଲା ରହୁଛନ୍ତି, ଆଜିକା ଡେଟ୍ରେ ଜାଣିଥିବେ କେହି କାହା ସହିତ ଖେଳିବାକୁ ଯାଉନାହାନ୍ତି। ତ କେହି କାହା ସହିତ ଖେଳିବାକୁ ଯେହେତୁ ଯାଉନାହାନ୍ତି, ତ ଘରେ ତାଙ୍କ ସହିତ ଫ୍ରେଣ୍ଡଲି ଟିକେ ନ ମିଶିଲେ ଯେଉଁଠି ଯାହା ଭୁଲ କରିବେ, କୌଣସି କଥା ମାନିବେନି। ତ ଏମିତି।
ମତେ ବି ଦେ, ମତେ ବି ଦେ।
ଏଡ଼େ ବଡ଼ ବୋତଲ ସବୁ ତକ ଏକଲା ପିଇକି ସାରିଦେଲା। ଆଉ ଗୋଟେ ଚଣ୍ଡୀ ମୋର ସେଇଠି ଗୁରୁଣ୍ଡୁଛି। ଝିଅ ବାନ୍ତି କରିଦେଇଛି କିଲୋ? କପଡ଼ାଟା ପକେଇଦେଲୁ ଧନ, ପକେଇଦେ ପକେଇଦେ।